Hello friends, welcome to Odia ସାହିତ୍ୟ। ଓଡ଼ିଆ ବ୍ୟାକରଣ ବିଷୟରେ ଆଜି ପଢ଼ିବା। ପ୍ରଥମ କଥା ହେଲା କାରକ। ଆଜିର ବିଷୟବସ୍ତୁ କାରକ କାହାକୁ କୁହାଯାଏ, କାରକର ପ୍ରକାର ଭେଦ। ପ୍ରଥମେ ଆମେ କାରକ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ତାର ସଂଜ୍ଞା ଆମକୁ ଜାଣିବାର ଅଛି। ତ ସେଇ ସଂଜ୍ଞାକୁ ବୁଝିବାକୁ ହେଲେ ପ୍ରଥମେ ଗୋଟେ ଉଦାହରଣ ଦିଆଯାଇଛି। କାରକ ସଂଜ୍ଞାକୁ ବୁଝାଇବା ପାଇଁ ଅଯୋଧ୍ୟାର ରାଜକୁମାର କହିଲେ, ବୈଦେହୀ ମଞ୍ଜୁଷା ଗୁଡ଼ିକରୁ ସମସ୍ତ ଧନରତ୍ନ ଭୂଷଣ ଓ ଅନ୍ୟାନ୍ୟ ମହାର୍ଘ ବସ୍ତୁ ବାହାର କରି ଆମ୍ଭ ନଅରରେ ବ୍ରାହ୍ମଣମାନଙ୍କୁ ସ୍ୱହସ୍ତରେ ବିତରଣ କର। ଗୋଟେ ବାକ୍ୟ, ଏ ବାକ୍ୟରେ କ୍ରିୟାପଦ ହେଉଛି ବିତରଣ କର। ତ ବାକ୍ୟସ୍ଥ କ୍ରିୟାପଦ ସହିତ ଛଅ ପ୍ରକାର ସମ୍ବନ୍ଧ ରହିଛି, ଦେଖୁଛୁ। ପ୍ରଥମଟା ହେଲା କିଏ ବିତରଣ କରିବେ? ସୀତା। ସୀତା ହେଲେ କର୍ତ୍ତା। ଦ୍ୱିତୀୟଟା ହେଲା କ'ଣ ବିତରଣ କରିବେ ନା ଧନ ରତ୍ନ ପ୍ରଭୃତି ବିତରଣ କରିବେ। କାହା ଦ୍ୱାରା ବିତରଣ କରିବେ? ସ୍ୱହସ୍ତରେ। କାହାକୁ ବିତରଣ କରିବେ? ବ୍ରାହ୍ମଣ ମାନଙ୍କୁ। କେଉଁଠାରୁ ବିତରଣ କରିବେ? ମଞ୍ଜୁଷା ଗୁଡ଼ିକରୁ। କେଉଁଠାରେ ବିତରଣ କରିବେ? ନଅରରେ। ତ ଗୋଟେ ବାକ୍ୟ ମାଧ୍ୟମରେ କ୍ରିୟାପଦ ସହିତ ଛଅ ପ୍ରକାର ସମ୍ବନ୍ଧକୁ ବୁଝାଇବା ପାଇଁ ଏଥିରେ ଦିଆଯାଇଛି। ପ୍ରଥମଟା ହେଲା କର୍ତ୍ତା, ଦ୍ୱିତୀୟଟା ହେଲା କର୍ମ, ତୃତୀୟ ହେଲା କରଣ, ଚତୁର୍ଥ ସମ୍ପ୍ରଦାନ, ପଞ୍ଚମ ଅପାଦାନ ଓ ଷଷ୍ଠ ହେଉଛି ଅଧିକରଣ। ତେଣୁ ଜାଗାରେ ସୀତା, ଧନରତ୍ନ, ସ୍ୱହସ୍ତରେ, ବ୍ରାହ୍ମଣମାନଙ୍କୁ, ମଞ୍ଜୁଷାରୁ, ନଅରରେ ଇତ୍ୟାଦି ଛଅ ପଦ ସହିତ ବିତରଣ କର କ୍ରିୟାର ସହିତ ସମ୍ବନ୍ଧ ଅଛି। ଅତଏବ ଏ ଜାଗାରେ ଦେଖିବାକୁ ଯିବା ଯେ ବାକ୍ୟରେ କ୍ରିୟାର ଯେଉଁ ପଦ ଗୁଡ଼ିକ ସହିତ ସମ୍ବନ୍ଧ ବା ଅନ୍ୱୟ ରହେ ତାହାକୁ କାରକ କହନ୍ତି। ଅର୍ଥାତ୍ କାରକ ଆମେ କାହାକୁ କହିବା ନା ବାକ୍ୟସ୍ଥ କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ସମ୍ବନ୍ଧ ରହିଥାଏ ତାହାକୁ କୁହାଯାଏ କାରକ। ତ କାରକର ଆକ୍ଷରିକ ଅର୍ଥ ହେଉଛି ଉତ୍ପାଦକ। ତ ସେଇ କାରକକୁ ବୁଝିବାକୁ ହେଲେ ଆମେ ଛଅଟା ଯାକ ପଦ ବିଷୟରେ ଜାଣିବାକୁ ହେବ। ତ ସେ ତାପରେ ଅଛି କାରକର ପ୍ରକାର ଭେଦ। କାରକ ଛଅ ଭାଗରେ ବିଭକ୍ତ କରାଯାଇଛି। କ୍ରିୟାପଦ ସହିତ ବାକ୍ୟସ୍ଥ ପଦମାନଙ୍କର ଯେଉଁ ଛଅ ପ୍ରକାର ସମ୍ବନ୍ଧ ରହିଛି ତାକୁ ଛଅ ପ୍ରକାର କାରକ କୁହାଯାଏ। ତଥା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ପ୍ରଥମ ଆମେ ଦେଖିବା କର୍ତ୍ତା କାରକ। କର୍ତ୍ତା କାରକ କ'ଣ? ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାହାର କର୍ତ୍ତା କାରକ ହୁଏ। ଅର୍ଥାତ୍ ଯିଏ କ୍ରିୟାକୁ ସମ୍ପାଦନ କରେ ବା କରାଇଥାଏ ସେ ହେଉଛି କର୍ତ୍ତା କାରକ। ଏ ଜାଗାରେ କର୍ତ୍ତା କାରକକୁ ବୁଝାଇବା ପାଇଁ ଗୋଟେ ଉଦାହରଣ ଏ ଜାଗାରେ ଦିଆଯାଇଛି। ଯଥା ମୁଁ ଯାଉଛି। ମୁଁ ଯାଉଛି ଗୋଟେ ବାକ୍ୟ। ଏ ବାକ୍ୟରେ ମୁଁ ହେଉଛି କର୍ତ୍ତା, କ୍ରିୟା ହେଉଛି ଯାଉଛି। ଏରେ ଯିବା କ୍ରିୟା କିଏ ସମ୍ପାଦନ କରୁଛି ନା ସେ ନିଜେ ସମ୍ପାଦନ କରୁଛି। ଅର୍ଥାତ୍ କର୍ତ୍ତା ନିଜେ ଯାଉଛି, ଅର୍ଥାତ୍ ମୁଁ ଯାଉଛି। ମୁଁ ଯାଉଛି ଯେଉଁଟା ଯାଉଛି କ୍ରିୟା ସହିତ କର୍ତ୍ତାର ସିଧାସଳଖ ସମ୍ବନ୍ଧ ଅଛି, ଯାହାକୁ ସେ ଜାଗାରେ କର୍ତ୍ତା କାରକ ହେଲା। ପୁଣି ଆଉ ଗୋଟେ ଉଦାହରଣ ଦିଆଯାଇଛି, ଛାତ୍ରମାନେ ବିଦ୍ୟାଳୟକୁ ଯାଉଥିଲେ। ଏ ଜାଗାରେ ଦୁଇଟା ଦେଖୁଛୁ ଯେ ଛାତ୍ରମାନେ ଆଉ ଯାଉଥିଲେ। ଅର୍ଥାତ୍ ଏ ଜାଗାରେ କର୍ତ୍ତା ହେଉଛନ୍ତି ଛାତ୍ରମାନେ ଆଉ ଯାଉଥିଲେ ହେଉଛି କ୍ରିୟାପଦ। ସେମାନେ କାଣା କରୁଛନ୍ ନା ଯାଉଛନ୍ତି ବା ଯାଉଛି। ତ ସେ ଯିବା କ୍ରିୟା କିଏ ସମ୍ପାଦନ କରୁଛି ନା ଛାତ୍ରମାନେ। ତାହେଲେ ଛାତ୍ରମାନେ ହେଲେ କର୍ତ୍ତା କାରକ। ତ ଏଇ କର୍ତ୍ତା କାରକକୁ ବିଭିନ୍ନ ଭାଗରେ ବିଭକ୍ତିକରଣ କରାଯାଇଛି। ପ୍ରଥମ କର୍ତ୍ତା ହେଉଛି ମୁଖ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା କ'ଣ ନା ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କର୍ତ୍ତା କୁହାଯାଏ। ଅର୍ଥାତ୍ ଯେଉଁ କର୍ତ୍ତା ନିଜେ ନିଜ କାର୍ଯ୍ୟ ସମ୍ପାଦନ କରିଥାଏ, ସେଇଟା ହେଉଛି ମୁଖ୍ୟ କର୍ତ୍ତା। ଅର୍ଥାତ୍ ଯିଏ ନିଜର କାର୍ଯ୍ୟକୁ ଅନ୍ୟ କାହାର ସାହାଯ୍ୟ ବିନା ନିଜେ ସମ୍ପାଦିତ କରିଥାଏ, ତାହାକୁ ମୁଖ୍ୟ କର୍ତ୍ତା କୁହାଯାଏ। ଯଥା ଏ ଜାଗାରେ ଦେଇଛି ଗୋଟେ ଉଦାହରଣ, ଗାୟତ୍ରୀ ଗୀତ ଗାଉଛି। ଗାୟତ୍ରୀ ଗୀତ ଗାଉଛି। ଏ ଜାଗାରେ ଗୀତ ଗାଇବା ହେଉଛି କାର୍ଯ୍ୟ। ସେ କାର୍ଯ୍ୟଟାକୁ କିଏ ସମ୍ପାଦନ କରୁଛି ନା ଗାୟତ୍ରୀ। ତ ଗାୟତ୍ରୀ ନିଜେ ନିଜ କାର୍ଯ୍ୟକୁ ସମ୍ପାଦନ କରୁଛି। ତ ଏଠାରେ ଗାୟତ୍ରୀ ନିଜେ ଗାଇବା କାର୍ଯ୍ୟ ସମ୍ପାଦନ କଲା, ତେଣୁ ସେ ହେଲା ମୁଖ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା ଆମେ ଯାହାକୁ କହିବା ନା ଯିଏ ନିଜ କାର୍ଯ୍ୟକୁ ନିଜେ ସମ୍ପାଦନ କରିଥାଏ। ଦ୍ୱିତୀୟଟା ହେଉଛି ପ୍ରଯୋଜକ କର୍ତ୍ତା। ପ୍ରଯୋଜକ କର୍ତ୍ତା କ'ଣ? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରେ, ଅନ୍ୟ ଦ୍ୱାରା କରାଏ, ତାହା ପ୍ରଯୋଜକ କର୍ତ୍ତା। ଅର୍ଥାତ୍ ଆମେ ନିଜେ ଯେଉଁ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ କାହା ଦ୍ୱାରା ଯେଉଁ କାର୍ଯ୍ୟଟିକୁ ସମ୍ପାଦନ କରାଯାଏ, ତାହାକୁ କୁହାଯାଏ ପ୍ରଯୋଜକ କର୍ତ୍ତା। ଏହାକୁ ହେତୁକର୍ତ୍ତା ମଧ୍ୟ କୁହାଯାଏ। ଏ ଜାଗାରେ ଉଦାହରଣ ଦେଲେ ଆମେ ଭଲସେ ବୁଝିପାରିବା। ଯଥା କୁହାଯାଉଛି, ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖେଇଥିଲେ। ଅର୍ଥାତ୍ ପରଶୁରାମ ନିଜେ ଧନୁର୍ବିଦ୍ୟା ଶିଖି ନାହାନ୍ତି, ସେ କର୍ଣ୍ଣଙ୍କୁ ଶିଖେଇଛନ୍। ତ ଏ ଜାଗାରେ ଶିଖିବା କାର୍ଯ୍ୟ ପରଶୁରାମ ନିଜେ ସମ୍ପାଦନ ନ କରିକରି ସେ କାର୍ଯ୍ୟ କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରାଉଛନ୍। ଅର୍ଥାତ୍ ଯିଏ ନିଜେ ନିଜ କାର୍ଯ୍ୟକୁ ସମ୍ପାଦନ ନ କରି ଅନ୍ୟ କାହାର ସାହାଯ୍ୟରେ ସମ୍ପାଦନ କରିଥାଏ, ତାହାକୁ କୁହାଯାଏ ପ୍ରଯୋଜକ କର୍ତ୍ତା। ତ ଏଇ ପ୍ରଯୋଜକ କର୍ତ୍ତା ଏ ଜାଗାରେ ଆମେ ଯଦି ଦେଖିବା ଏଇ ଉଦାହରଣରେ, ଏ ଜାଗାରେ ପରଶୁରାମ ହେଉଛନ୍ତି ପ୍ରଯୋଜକ କର୍ତ୍ତା ଏବଂ ମୁଖ୍ୟ କର୍ତ୍ତା ଏ ଜାଗାରେ ହେବେ କର୍ଣ୍ଣ। ଅର୍ଥାତ୍ କର୍ଣ୍ଣ ନିଜେ ଧନୁର୍ବିଦ୍ୟା ଶିଖୁଛନ୍ତି, କିନ୍ତୁ ଏ ଜାଗାରେ ଆମକୁ ପ୍ରଯୋଜକ କର୍ତ୍ତା ବିଷୟରେ ଆମକୁ ପଢ଼ାଯାଉଛି। ତ ତେଣୁକରି ଆମେ ପରଶୁରାମକୁ ଏ ଜାଗାରେ ନେବା, ଯିଏକି ପ୍ରଯୋଜକ କର୍ତ୍ତା, ଅର୍ଥାତ୍ ସେ ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଉଛନ୍ତି। ଆହୁରି ଗୋଟେ ଅଛି ପ୍ରଯୁଜ୍ୟ କର୍ତ୍ତା। ପ୍ରଯୁଜ୍ୟ କର୍ତ୍ତା କ'ଣ ନା ପ୍ରଯୁଜ୍ୟ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ପ୍ରଯୁଜ୍ୟ କର୍ତ୍ତା। ମା ପୁଅକୁ ଭାତ ଖୁଆଇଲେ। ଏ ଜାଗାରେ ପ୍ରଯୁଜ୍ୟ କର୍ତ୍ତା ହେଉଛି ପୁଅକୁ, ଯାହା ପ୍ରଯୁଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବା ତୃତୀୟ ବିଭକ୍ତି ଆସି। ଏ ଜାଗାରେ ପୁଣି ଆମକୁ ଦେଖିବାର ଅଛି ବିଭକ୍ତି। ତ ବିଭକ୍ତି ପାଇଁ ଗୋଟେ ସେପାରେଟ୍ ଅଲଗା କ୍ଲାସ୍ ନେବାକୁ ପଡ଼େ, ସେଥିପାଇଁ ମୁଁ ଆହୁରି ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ପ୍ରଥମ କଥା ହେଉଛି ପ୍ରଯୁଜ୍ୟ କର୍ତ୍ତା ଏ ଜାଗାରେ କ'ଣ ନା ଯେ ପ୍ରଯୁଜ୍ୟ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ପ୍ରଯୁଜ୍ୟ କର୍ତ୍ତା। ଅର୍ଥାତ୍ ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। ମା ପୁଅକୁ ଭାତ ଖୁଆଇଲେ, ଏଠାରେ ପୁଅକୁ ପଦଟି ପ୍ରଯୁଜ୍ୟ କର୍ତ୍ତା। ପ୍ରଯୁଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବା ତୃତୀୟ ବିଭକ୍ତି ହୋଇଥାଏ। ତ ଏ କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। କର୍ମକାରକ କର୍ମ ବାକ୍ୟରେ କର୍ମସ୍ଥାନରେ ପ୍ରଥମ ବିଭକ୍ତି ହୁଏ। ଯଥା ରାବଣ ରାମଙ୍କ ଦ୍ୱାରା ହତ ହେଲା। ଜାଗାରେ କର୍ମ ବାକ୍ୟରେ କର୍ମସ୍ଥାନରେ ପ୍ରଥମା ବିଭକ୍ତି ହୋଇଥାଏ। ତ ଯେଉଁ ତିନୋଟି କର୍ତ୍ତା କାରକର ପ୍ରକାର ଭେଦ ଆମେ ଦେଖୁଥିଲା, କାରକ କାହାକୁ କୁହାଯାଏ, କାରକର ବିବାହୀକରଣ କ'ଣ ରହିଛି, ଆଉ କାରକର ଯେଉଁ ପ୍ରକାର ଭେଦ ରହିଥିଲା ସେଥିଭିତରୁ ଆମେ ଗୋଟେ ଦେଖିଲା କର୍ତ୍ତା କାରକ। ତ ଏଇ କର୍ତ୍ତା କାରକ ଆମେ ଦେଖୁଥିଲା।
ପ୍ରଥମଟା ପୁଣି ଆହୁରି ଅଛି, ତାକୁ ନେକ୍ସଟ ଆମେ ଦେଖିବା।